ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଥିବେ +2 ଏକ୍ଜାମ୍ ଆମର ଏପ୍ରିଲ 28 ତାରିଖରେ ଘୋଷଣା ହେଲା ପରେ ଏହାକୁ ଅନେକ ପିଲା ସମର୍ଥନ କରିଛନ୍ତି ଆଉ ଅନେକ ପିଲା ବିରୋଧ ମଧ୍ୟ କରିଛନ୍ତି। ଦେଖନ୍ତୁ, ସେଇ କାରଣରୁ ମାର୍ଚ୍ଚ 30ରେ ଗୋଟେ ବିରାଟ ବଡ଼ ଷ୍ଟ୍ରାଇକ୍ ହେବାକୁ ଯାଉଛି। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଷ୍ଟ୍ରାଇକ୍ ଅପଡ଼େଟ୍ କ'ଣ ରହିଛି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ଟା ଏପ୍ରିଲ 28 କିମ୍ବା 29 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ଟା ହେଇଥାନ୍ତା, କାରଣ ଏବେ 2 ଦିନ ଭାରତ ବନ୍ଦ ରହିଯାଉଛି, ତେଣୁ ଆପଣଙ୍କର ଷ୍ଟ୍ରାଇକ୍ଟାକୁ ମାର୍ଚ୍ଚ 30ରେ କରାଯିବ। ଦେଖନ୍ତୁ ପିଲାମାନେ, ଏଇ ଷ୍ଟ୍ରାଇକ୍ଟା ମାତ୍ର 3 ଦିନ ଧରିକି ଚାଲିବ, ବହୁତ ଜୋରସୋରରେ ଚାଲିବ, କାରଣ ଏକ୍ଜାମକୁ ନେଇ ବହୁତ ପିଲା ତେଜିକି ଅଛନ୍ତି କି ଆମ। ଦେଖନ୍ତୁ ପିଲାମାନେ, ଯାହା ବି ଅପଡ଼େଟ୍ ମିଳିଛି, ଏ ରାଲିଟା ଆପଣମାନଙ୍କର ଏକାମ୍ର କ୍ଷେତ୍ରଠାରୁ ରାଲିଟା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକି ସେଇଠୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସେମାନେ ସବୁ ବସିବେ। ତାପରେ ସେଠି 3 ଦିନ ଧରିକି ଅନଶନ ଚାଲିବ। ସେଥିପାଇଁ ମଧ୍ୟ ଟେଣ୍ଟର ସୁବିଧା ରହିଛି। ଆଉ ଗୋଟେ କଥା ରହିଲା କି ଆପଣମାନେ ଯେଉଁମାନେ ବି ଏକ୍ଜାମକୁ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ମାର୍ଚ୍ଚ 30ରେ ଭୁବନେଶ୍ୱରରେ ପହଞ୍ଚନ୍ତୁ ଷ୍ଟ୍ରାଇକ୍ କରିବା ପାଇଁ, ଯାହାଫଳରେ କି ଆପଣଙ୍କ ଏକ୍ଜାମକୁ କ୍ୟାନସଲ୍ କରାଯିବାର ବହୁତ ସମ୍ଭାବନା ରହିବ। ଦେଖନ୍ତୁ ପିଲାମାନେ, ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ଯାହାକି ଆପଣମାନଙ୍କୁ ଏକ୍ଜାମ୍ କ୍ୟାନସଲ୍ କରିବାରେ ଗୋଟେ ଚାନ୍ସ ମିଳିଛି। ସେଇ ଚାନ୍ସକୁ ଆପଣମାନେ ହାତଛଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଯଦି ଏକ୍ଜାମ୍ ହୁଏ, ଆପଣମାନଙ୍କ ରେଜଲ୍ଟ ହିଁ ଖରାପ ହେବ। ଆଉ ଗୋଟେ କଥା, ଯଦି ଆପଣମାନେ ସେଇ ସ୍ଥାନରେ ଯୋଗ ନଦେବେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ ପାଇଁକା, ତାହେଲେ ଆପଣମାନଙ୍କର ହିଁ କ୍ଷତି ହେବ। ତେଣୁ ଚେଷ୍ଟା କରନ୍ତୁ ଯେମିତି ହେଲେ ବି ପ୍ରଚୁର ପରିମାଣରେ 15,000ରୁ 20,000 ପିଲା ଯେମିତି ହେଲେ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯାହା ବି ସୂଚନା ମିଳିଛି, ଏ ଷ୍ଟ୍ରାଇକ୍ଟା ବହୁତ ଭୟଙ୍କର ହେବାକୁ ଯାଉଛି। ଦେଖନ୍ତୁ ପିଲାମାନେ, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହୁଛି କି ଯେମିତି ହେଲେ ଷ୍ଟ୍ରାଇକ୍ରେ, ମାନେ ପହରଦିନ, ମାନେ ବୁଧବାର ଦିନ ଯେମିତି ହେଲେ ବି ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ଆଜି ଥିଲା ଏତିକି ଅପଡ଼େଟ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏହି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସମସ୍ତେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।